ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ଦଶହରା ପୂଜା। ଆଜିର ଦିନରେ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କର ଆଜିର ସ୍ୱତନ୍ତ୍ର ଭୋଗ ହେଉଛି ହାଣ୍ଡି ଭୋଗ। କଳସ ବିସର୍ଜନ ପରେ ପାର୍ବଣ ଶେଷ ହେବ ଏବଂ ଏହାପରେ ମାଙ୍କୁ ସୁସଜ୍ଜିତ ବିମାନରେ ଲଣ୍ଡା ଦେଉଳକୁ ନିଆଯାଏ ଓ ଭୋଗ ଲାଗି ପରେ ଅଣାଯାଏ। ବିଶ୍ୱାସ ରହିଛି, ଆଜିର ତିଥିରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଅଧିକ ସୂଚନା ପାଇଁ ସିଦ୍ଧାର୍ଥ ସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, କ'ଣ ବିଶ୍ୱାସ ରହିଛି ଆଜିର ଦିନରେ, କ'ଣ ରହିଛି ପରମ୍ପରା, କ'ଣ ରୀତିନୀତି ପାଳନ କରାଯାଏ, କିଭଳି ପୂଜା କରାଯାଏ ଏବଂ ଏହାଦ୍ୱାରା କ'ଣ ପ୍ରାପ୍ତି ହୁଏ ଶୁଭଙ୍କର?
ହଁ ଏଲିନା, ଆମେ ଯଦି ଦେଖିବା ଆଜି ହେଉଛି ପବିତ୍ର ଦଶହରା ପର୍ବ ଏବଂ ଆଜି ଯେଉଁ ଶକ୍ତିପୀଠ ରହିଛି ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଆମେ ରହିଛୁ ଏବଂ ଏଠି ରୀତିନୀତିରେ ପାର୍ବଣ ମୂଳାଷ୍ଟମୀ ଠାରୁ ବର୍ତ୍ତମାନ ମହାଷ୍ଟମୀ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଆଜି ହେଉଛି ଅନ୍ତିମ ଦିବସ, ଆଜି ଦଶହରା ପର୍ବ। ଆଜି କଳସ ବିସର୍ଜନ ପରେ ମାଙ୍କର ଆଜି ପାର୍ବଣ ଶେଷ ହେବ। ଆମ ସହିତ ଯେଉଁ ନିର୍ବାହୀ ଅଧିକାରୀ ପ୍ରତାପ ଜେନା ଆମ ସହିତ ଅଛନ୍ତି ମନ୍ଦିରର, କିଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଯେଉଁ ପାର୍ବଣ ରହିଲା ଏବଂ ଆଜି ଶେଷ ଦିନ କ'ଣ ରହିଥିଲା, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଇଛି ମାଙ୍କର?
ଆମର ପୂଜା ସାଧାରଣତଃ ପାର୍ବଣ ଯେଉଁ ଶାରଳା ମାଙ୍କର ନୀତି ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିଲା। ଆଜି ହେଉଛି ତାର ଅନ୍ତିମ ଦିବସ ବା ଶେଷ ଦିନ ଦଶହରା। ତେଣୁ ଏଇ ଯେଉଁ ପାର୍ବଣ ଆମର ପାଳନ ହୋଇଥିଲା, ତାରେ ପଣ୍ଡିତମାନେ ଯେଉଁ ନିୟୋଜିତ ଥିଲେ, ଶାନ୍ତି ଶୃଙ୍ଖଳା ସହିତ ନୀତିକାନ୍ତିରେ କୌଣସି ବିଳମ୍ବ ହେଇନି ଏବଂ ଠିକ୍ ସମୟରେ ସେମାନେ ଏତେ ସୁନ୍ଦର ଭାବରେ ପରିଚାଳିତ କରିଛନ୍ତି ଏବଂ ସମ୍ପାଦନ କରିଛନ୍ତି, ତାହା ମଧ୍ୟ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ଭାଇମାନେ ଯେଉଁମାନେ ଥିଲେ, ଆମର SDPO, IIC ଏବଂ ଆମର ଫାଣ୍ଡି ଅଫିସର, ସେମାନଙ୍କ ତତ୍ତ୍ୱାବଧାନରେ ସେ ମଧ୍ୟ ଲ ଆଣ୍ଡ ଅର୍ଡର ଠିକ୍ ଭାବେ ପରିସମାପ୍ତି କରିଛନ୍ତି, ସବୁ ଠିକ୍ ଦେଖିଛନ୍ତି। ଏବଂ ଆଉ ସବୁ ମଧ୍ୟ ଆମେ ଆଜି ଶେଷ ଦିନରେ ଠାକୁରଙ୍କର ଘଟ ବିସର୍ଜନ ହେବ ଏବଂ ଆମର ଲଣ୍ଡା ଦେଉଳ ତାଙ୍କ ଠାକୁରାଣୀଙ୍କର ଗୋଟେ ପୁରୁଣା ସ୍ଥାନ ଯେଉଁ ଥିଲେ ଆଗରୁ, ସେଠିକି ମଧ୍ୟ ଠାକୁରାଣୀ ନିଜେ ଯିବେ, 4ଟାରୁ 10ଟା ବେଳେ ବୋଧେ ଫେରିବେ। ତେଣୁ ସେଇ ଯେଉଁ ନୀତିକାନ୍ତିରେ ଏତେ ସୁନ୍ଦର ଭାବରେ ହେଇଛି, ଆମର ବି ବିଶ୍ୱାସ ନଥିଲା। ଏଥରକ କୌଣସି ଆମର କିଛି ମାନେ ଅସୁବିଧା ହେଇନି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ।
ନିଶ୍ଚିତ ଆମ ସହିତ କିଛି ଭକ୍ତ ମଧ୍ୟ ରହିଛନ୍ତି ଯେଉଁମାନେ ସକାଳୁ ଆଜି ଦଶହରାରେ ମାଙ୍କ ଦର୍ଶନ କରିଛନ୍ତି। ଆମେ ତାଙ୍କୁ ପଚାରିବା, କିଭଳି ଭାବରେ ଦର୍ଶନ କଲେ ମାଙ୍କର?
ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସୂଚନା ପାଇଁ। ଆଜି ପୀଠରେ ଦଶମୀ ପୂଜା, ସେଥିପାଇଁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତଙ୍କର ମଧ୍ୟ ବେଶ ଗହଳି ଜମିଛି।